ମୁହଁ ଖୋଲିଲା ଡ୍ରାଇଭର, କେମିତି ବରିଷ୍ଠ ନେତାଙ୍କ କାର୍ ଆସି ପିଟି ହୋଇଥିଲା ଟ୍ରକ୍ ସହିତ।
ଗାଡ଼ି ଆମେ ଯାଉଥିଲୁ, ସେ ବି ଯାଉଥିଲା। ସେ ଲାଇଟ୍ ମାରିଲା ମତେ, ଅପର ମାରିଲା, ରାସ୍ତା ଦିଶଲା ନାଇଁ ମତେ। ମୁଇଁ ଡିପର ମାରିଲି, ସେ ଡିପର ନାଇଁ ଦେଲା। ଗାଡ଼ି ମତେ ଆସିକି ପିଟିଲା। ମୋର ଗାଡ଼ି ଥିଲା 60-70 ସ୍ପିଡରେ ଥିଲା, ତାର ବି ଗାଡ଼ି ସେଇ ସମଥିଙ୍ଗ 70-80 ସ୍ପିଡରେ ଥିଲା, ମତେ ପିଟିଛି।
ହଁ ଆଜ୍ଞା, ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ ଯେଉଁ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହିତ ଧକ୍କା ହୋଇଛି, ସେହି ଗ୍ୟାସ୍ ବୋଝେଇ ଟ୍ୟାଙ୍କରର ଡ୍ରାଇଭର ଏବେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ହେଡଲାଇଟ୍ ଅପର ଡିପର ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଟ୍ୟାଙ୍କରଟିକୁ କୁଆଡ଼େ 70ରୁ 80 ସ୍ପିଡ୍ ଭିତରେ ଚଲାଉଥିଲେ ଆଉ ସେଇଭଳି ଭାବେ 70-80 ସ୍ପିଡ୍ରେ ଆସି କାର୍ଟି ଧକ୍କା ହୋଇଥିଲା।
ମୁଁ ମା ସମଲେଇଙ୍କ ପାଖରେ ଏବଂ ଜଗନ୍ନାଥ ପ୍ରଭୁଙ୍କ ମାନେ ଆଜି ଆଶୀର୍ବାଦ ରହିଛି ଯେ ଏଭଳି ଏକ ଦୁର୍ଘଟଣା ହେଲା ପରେ ତାଙ୍କ ଗାଡ଼ି ପୁରା ଚୁରମାର ହେଇଛି। ତାଙ୍କ ପିଏସ୍ଓ ଡ୍ରାଇଭର ବି ଆହତ ହେଇଛନ୍ତି, ସେ ବି ବହୁତ ଜୋର ଆହତ ହେଇଛନ୍ତି। କିନ୍ତୁ ତାଙ୍କର ଏନା ଯାହା ବି ଅଛି, ଯାହା ଡକ୍ଟରମାନଙ୍କୁ ବୁଝିଲି, ଏକ୍ସଟର୍ନାଲ ଇଞ୍ଜୁରି ରହିଛି ଏବଂ ସେ ସେମିତି ଇଣ୍ଟରନାଲ କିଛି ଡ୍ୟାମେଜ ନାହିଁ। ସେ କଥା ବି ହଉଛନ୍ତି, ମୋ ସାଙ୍ଗେ ବି କଥା ହେଲେ।
ହଁ ଆଜ୍ଞା, ସଡ଼କ ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସମ୍ବଲପୁର ରେଢ଼ାଖୋଲ ବେଲଡିହି ନିକଟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି କାରଟି, ଆଉ ଯାହାଫଳରେ ଅତି ଗୁରୁତର ଭାବେ ପ୍ରସନ୍ନ ଆଚାର୍ଯ୍ୟ ଓ ତାଙ୍କର ପିଏସ୍ଓ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣା ପରେ ସମସ୍ତଙ୍କୁ ପ୍ରଥମେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ପରେ ସମସ୍ତଙ୍କୁ ସମ୍ବଲପୁର ସ୍ଥାନାନ୍ତର କରାଯାଇଛି। ତେବେ ଯାହା ଜଣାପଡ଼ିଛି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯିବ ଚିକିତ୍ସା ପାଇଁ। ତେବେ ଗତକାଲି ନବୀନ ନିବାସରେ ଦଳୀୟ ବୈଠକରେ ଯୋଗଦେଇ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇ ଗାଡ଼ିକୁ ଜବତ କରିବା ସହ ଟ୍ୟାଙ୍କର ଡ୍ରାଇଭରକୁ ଅଟକ ରଖି ଏଭଳି ପଚରାଉଚରା କରିଥିଲା। ସେପଟେ କ'ଣ କହିଛନ୍ତି ସମ୍ବଲପୁର ଏସ୍ପି, ଶୁଣନ୍ତୁ।
ଆକ୍ସିଡେଣ୍ଟ ରାତିକୁ ହେଇଛି ପାଖାପାଖି ଗୋଟେ ବେଳେ। ଆଉ ସେ ରେଢ଼ାଖୋଲ ପୋଲିସ ଥାନା ଏରିଆରେ ଅଛି। ଗୋଟେ ଟ୍ରକ୍, ଏମପି ନମ୍ବର ଗୋଟେ ଟ୍ରକ୍ ଥିଲା, ତାଙ୍କ ସାଙ୍ଗରେ ଗାଡ଼ିଟା ବାଜି ଯାଇଛି। और ସରକୁ ବି ଟିକେ ଆଖିରେ ଇଞ୍ଜୁରି ଆସିଛି। ଆମେ ଗୋଟେ ପିଏସ୍ଓ ଅଛନ୍ତି, ତାକୁ ବି ଗୋଡ଼କୁ ବାଗିଛି। ପିଏସ୍ଓ କୁ ଦେଖିକି ବି ଆମେ ଆସିଛନ୍ତି, ସରକୁ ବି ଦେଖିଛନ୍ତି, ଠିକ ଅଛି। ବାକି ଆଗରୁ ଯୋଉ ଡିସିଜନ ଅଛି ସେ ସାର୍ ନିଆଯିବ। ଗାଡ଼ିଟା ଆମ ପାଖରେ ଅଛି, ଯୋଉ ଟ୍ରକଟା ଅଛି, ଡ୍ରାଇଭର ବି ଅଛି ଆମ ପାଖରେ, ସେ ଇନସିଓର କରିବେ। ତାପରେ ଏବେ ଟିକେ ତଦନ୍ତ ଷ୍ଟାର୍ଟ ହବ, କେମିତି ଆକ୍ସିଡେଣ୍ଟ, କାହାର ଭୁଲ ଥିଲା।
ବ୍ୟୁରୋ ସହ ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।